ଜଗତସିଂହପୁର ଜିଲ୍ଲା ମହୋତ୍ସବ କୋଲଳ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୁନାଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଏପ୍ରିଲ 1 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଜଗତସିଂହପୁର ସଦର ମହକୁମାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ମହୋତ୍ସବ କଲ୍ଲୋଳର ସୁପରିଚାଳନା, ପ୍ରଚାର ପ୍ରସାର ସମ୍ପର୍କରେ ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଦର ମହକୁମାର ସମସ୍ତ ପ୍ରମୁଖ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ସମସ୍ତ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣମାନେ ଅଧିକ ମାତ୍ରାରେ ଆସନ୍ତୁ। ଆମେ ସବୁ ପ୍ରକାର ଫେସିଲିଟି ସେଠି କରିଛୁ। ପାଣିର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା, ପାର୍କିଂ ଫେସିଲିଟି ସବୁ ସେଠି ଅଛି। ଆପଣ ଆଉ ସେଠି ଫୁଡ଼ ଷ୍ଟଲ୍ସ ବି ବହୁତ ଅଛି। ସେଠି ଆପଣ ଖାଇବା ପିଇବା ପାଇଁ ବି ସେଠି କିଛି ଅସୁବିଧା ହେବନି। ପାଣି ରହିଛି, ଖାଦ୍ୟ ରହିଛି, ମେଡ଼ିସିନ ଫେସିଲିଟି ବି ରହିଛି ସେଠି। ତ ସେଠି ଆମର 70 ଖଣ୍ଡେ ଆମର ପଲ୍ଲିଶ୍ରୀ ମେଲା ପାଇଁ ଯେଉଁ SHG group ଅଛନ୍ତି, ଆମ ଜିଲ୍ଲାରୁ ପାଖାପାଖି ହାରାହାରି ଯଦି କହିବା ତାହେଲେ 30ଟା ଷ୍ଟଲ୍, ଆଉ ଅନ୍ୟ ଯେଉଁ 29ଟା ଜିଲ୍ଲାରୁ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଆଉ ତାଙ୍କର ବିଭିନ୍ନ ଆଇଟମ୍ ନେଇକି ଆସିବେ, ବାକି ଜିଲ୍ଲାରୁ ସେମାନଙ୍କୁ ବାକି ଷ୍ଟଲ୍ ଦିଆଯିବ। 20ଟା ପାଖାପାଖି ଫୁଡ଼୍ ଷ୍ଟଲ୍ ହେବ, ଯେଉଁଟାରେ ସବୁ ପ୍ରକାର ଖାଦ୍ୟ ସେଠି। ହଁ, ଫୁଡ଼୍ ଷ୍ଟଲ୍ ପାଇଁ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ନିଯୁକ୍ତି କରାହେଇଛି। ସିଏ ସବୁଦିନ ତାଙ୍କର ଖାଦ୍ୟର ମାନକ ବି ଯାଞ୍ଚ କରିବେ ଆଉ ଦେଖିବେ ସେ ଖାଦ୍ୟଟା ମାନେ ଫିଟ୍ ଅଛି ଫର୍ କନଜମ୍ପସନ୍ ଅର୍ not. ସେଭଳିଆ ଆମର ପିଇବା ପାଣି ଆରେଞ୍ଜମେଣ୍ଟ ବି କରାହେଇଛି। ଆଉ ବାକି ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ତାଙ୍କର ପାଖାପାଖି 7ରୁ 8 ପ୍ଲାଟୁନ୍ ଅଫ୍ ଫୋର୍ସ ବି ସେଠି ଡିପ୍ଲୟ କରିବେ। ତ ଏଭଳିଆ ଆମର ଜିଲ୍ଲା ମହୋତ୍ସବ ଆଉ ଓଡ଼ିଶା ଦିବସ ପାଳନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।